ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ବଡ ବୁଗୁଡ଼ା ଓ ସାନ ବୁଗୁଡ଼ା ଗ୍ରାମ ନିକଟସ୍ଥ ଶବରୀ ମାତା ଛକଠାରେ ପ୍ରଭୁ ରାମ ଲାଲାଙ୍କର ଦିବ୍ୟ ମନ୍ଦିର ନିମନ୍ତେ ଭୂମି ପୂଜନ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଯୋଗୀ ଦେବଦତ୍ତ ମହାରାଜ ନିମନ୍ତ୍ରଣ ରକ୍ଷା କରି ଭୂମି ପୂଜା ଉତ୍ସବରେ ଯୋଗ ଦେଇଥିଲେ। ଅଯୋଧ୍ୟାର ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଦିବ୍ୟ ମନ୍ଦିର ଏବଂ ଦିବ୍ୟ ମୂର୍ତ୍ତି ସ୍ଥାପନ ହେଲା ପରଠାରୁ ସାରା ବିଶ୍ୱ ରାମମୟଙ୍କର ଭାବରେ ଭାବବିହ୍ୱଳ ହୋଇଉଠିଥିବା ବେଳେ ଗୁରୁବାର ଦିନ ଗ୍ରାମବାସୀଙ୍କର ଉତ୍ସାହ କ୍ରମେ ନୂତନ ମନ୍ଦିର ନିମନ୍ତେ ଏହି ଶୁଭ କାମ ଶାନ୍ତି ଓ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। ଏଥି ନିମନ୍ତେ ଗ୍ରାମବାସୀଙ୍କର ନିମନ୍ତ୍ରଣ ରକ୍ଷା କରି ବିଜେପି ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କର ତତ୍ତ୍ୱାବଧାନରେ ଗତ 3 ଦିନ ଧରି ଚାଲିଥିବା ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ, ହୋମ ଆଦି ମଙ୍ଗଳ ଏବଂ ଶୁଭ କାର୍ଯ୍ୟ ଏବଂ ଭୂମି ପୂଜନରେ ଯୋଗ ଦେଇ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ଦିବସରେ ବନବାସୀ ପରିବାର ସହ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ପଣ୍ଡିତ କେଶବ ନାରାୟଣ ଦାସ, ପଣ୍ଡିତ ଦୀପୁ କୁମାର ଶତପଥୀ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ, ରଜନୀକାନ୍ତ ପାଣିଗ୍ରାହୀ, ପ୍ରତିଭା ରେଡ୍ଡି, ପ୍ରହ୍ଲାଦ ଡାକୁଆ ତାଙ୍କ ସହିତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ଭୂମି ପୂଜନ କାର୍ଯ୍ୟକ୍ରମର ସଫଳତା ସମ୍ପାଦନ କରାଇଥିଲେ। ଯାହାଫଳରେ ଶ୍ରୀରାମଚନ୍ଦ୍ରଙ୍କର ବା ଶ୍ରୀ ରାମଲାଲାଙ୍କର ମନ୍ଦିର ନିମନ୍ତେ ଭୂମି ପୂଜନ ଅତି ସୁରୁଖୁରୁରେ ସଫଳ ହୋଇଛି।
ବହୁତ ବହୁତ ପ୍ରଭାବ ପଡ଼ିବ ଅଞ୍ଚଳରେ, ଯଥେଷ୍ଟ ପ୍ରଭାବ ପଡ଼ିବ କେରାଣ୍ଡିମାଳ ଅଞ୍ଚଳରେ। ଯେହେତୁ ଗୋଟେ ମିଥ୍ୟାଟା ସବୁବେଳେ ମିଥ୍ୟା ହୋଇଥାଏ, ଷଡ଼ଯନ୍ତ୍ରଟା କିଛି ସମୟ ପାଇଁ ହୋଇଥାଏ, ମାତ୍ର ସତଟା ସବୁବେଳେ ସତ ହୋଇଥାଏ ଆଉ ସତ୍ୟର ଜୟ ନିଶ୍ଚିତ ହୋଇଥାଏ। ବହୁତ ପ୍ରଭାବ ପଡ଼ିବ। ଆଉ ଯେଉଁ କିଛି 5-7 ଜଣ ଆଦିବାସୀ ପରିବାର ସିଏ ଏ ମିଥ୍ୟାର ଆଶ୍ରୟ ନେଇଯାଇଛନ୍ତି, ଛଳନାର ଶିକାର ହୋଇଯାଇଛନ୍ତି, ସେମାନେ ମଧ୍ୟ ଆସ୍ତେ ଆସ୍ତେ ତାଙ୍କ ପ୍ରଭୁକୁ ପାଇବା ପାଇଁ ବ୍ୟାକୁଳ ହୋଇକି ଆଉ ଥରେ ଆମ ଧର୍ମକୁ ଫେରି ଆସିବେ।
ଆଜ୍ଞା, କ'ଣ କହିବେ, ବାର ବାର ଦେଖିବା
କ'ଣ ହେଉଛି, ସାଧୁ ସନ୍ଥମାନଙ୍କର ଗାଁ ଗାଁରେ ପ୍ରବେଶ, ପ୍ରଚାର ପ୍ରସାରର ଅଭାବ ହେତୁ, ଆମ ହିନ୍ଦୁ ଜାତିର ଜାତି ପ୍ରତି ସମର୍ପିତ ମନୋଭାବ ଏକତା ନଥିବା ହେତୁ ଏସବୁ କାର୍ଯ୍ୟ ଘଟୁଛି। ଆଗକୁ ଆଉ ଘଟିବନି, ଆଉ ଘଟିବା ପାଇଁ ଆମେ ସମସ୍ତେ ସୁଯୋଗ ଦେବା ନାହିଁ।
Thank you, ଧନ୍ୟବାଦ।
ନମସ୍କାର।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ଏସ୍ ଅଲେଖ ରେଡ୍ଡି, ମୋର ଗ୍ରାମ ହେଲା ଡଙ୍କାରୀ। ମୁଁ ଦୀର୍ଘ 3 ଦିନ ହେଲା ଆମର ଯେ ଗଞ୍ଜାମ ଜିଲ୍ଲାର ଛଡ଼ିଆଗର୍ଦ୍ଦ ଗ୍ରାମରେ ଶ୍ରୀ ଶ୍ରୀ ମା ଦୁଆରଶୁଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଲାଗି ରହିଥିଲା। 20, 21, 22 ତାରିଖ ଦିନ ପଞ୍ଚମୁଖୀ ଯଜ୍ଞର ଆୟୋଜନ କରାଯାଇଥିଲା। ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଗୋ ଯଜ୍ଞ, ଆଜି ଶେଷରେ ଜ୍ଞାନ ଯଜ୍ଞ ମଧ୍ୟ କାର୍ଯ୍ୟକ୍ରମ ରହିଅଛି ଏବଂ ତା ସହିତ ବିଭିନ୍ନ ଜାଗାରୁ ସନ୍ଥ ଆଉ ସାଧୁମାନଙ୍କୁ ଡକା ହୋଇଛି। ଏଇ ଯେଉଁ ଆମର ଯେଉଁ ଏବେ ଯେଉଁ ପାଳନ ହେଲା ଜାନୁଆରୀ 22 ତାରିଖରେ ହିନ୍ଦୁ ଧର୍ମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମାନେ ଆମର ଯେଉଁ ଭାରତବର୍ଷରେ ଯେଉଁ ହିନ୍ଦୁ ଧର୍ମ ପୁରା ଜଡ଼ିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଏକ ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ତା'ର କିଛି ବିଧର୍ମୀ ଆମର ଏରିଆରେ ଖ୍ରୀଷ୍ଟିଆନ ବା କୁଚକ୍ରୀମାନଙ୍କର ପ୍ରଭାବ ପଡ଼ିଥିଲା। କିଛି ସାଧୁସନ୍ଥମାନଙ୍କର ଦୃଷ୍ଟି ଗୋଚର ଆମ ଗ୍ରାମରେ ପଡ଼ିଲା। ଯେହେତୁ ଆଜି ଏକ ଏହି ସ୍ଥଳରେ ଗଞ୍ଜାମର ପ୍ରସିଦ୍ଧ ରାମ ମନ୍ଦିର ହେବାକୁ ଯାଉଛି, ତେଣୁ ମୁଁ ସ୍ୱୟଂ ପ୍ରଭୁ ରାମଙ୍କ ଭକ୍ତ ଆଉ ମୁଁ ଏ ମନ୍ଦିର ପାଇଁ ସ୍ୱାଗତ କରୁଛି। ଆଗାମୀ ଦିନରେ ଏ ମନ୍ଦିର ହୋଇ ଲୋକଙ୍କର ଯେମିତି ଏଇଠି ଭିଡ଼ ହେଉ ଏବଂ ଏ କୁଚକ୍ରୀୟ ଖ୍ରୀଷ୍ଟିଆନ ମାନଙ୍କର ଏଠାରୁ ଦୂରେଇ ଯାଆନ୍ତୁ। ସମସ୍ତେ ଆମେ ଭାଇ ଭାଇ ହୋଇ ହିନ୍ଦୁ ଧର୍ମରେ ଜଡ଼ିତ ହୋଇ ସନାତନ ଧର୍ମକୁ ଜୟ କରିବା।
ଆଗରେ ରାମ ମନ୍ଦିର ଯାଉଛନ୍ତି?
ନାଇଁ, ସେମିତି କିଛି ନାହିଁ। କାହିଁକିନା ତାଙ୍କେ ଏବେ ଦୀର୍ଘ ଦିନ ହେଲା ଆମର ଯେଉଁ ହିନ୍ଦୁ ଧର୍ମ ଥିଲା, ଆମର ଯେଉଁ ଆଦିବାସୀମାନେ ଏକଜୁଟ ହେଇଥିଲେ, କିଛି ବାହାରି ଲୋକଙ୍କର ପ୍ରଭାବ ଯୋଗୁଁ ତାଙ୍କେ ମିଛ ସତ କହି କହି ତାଙ୍କମାନଙ୍କୁ ତାଙ୍କୁ ଖ୍ରୀଷ୍ଟିଆନ କରିଦେଇଛନ୍ତି। ଯାହାଫଳରେ ତାଙ୍କୁ ଆମେ ଚେଷ୍ଟା କରୁଛୁ ବୁଝାଇବା ପାଇଁ, ଚେଷ୍ଟା କରୁଛୁ, ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ହେଲେ ବି ପ୍ରାଣ ଚାଲିଗଲେ ମଧ୍ୟ ତାଙ୍କେ କହୁଛନ୍ତି ଆମେ ମିଶିବାର ନାହିଁ ହିନ୍ଦୁରେ। ତେଣୁକରି ଆମେ ବାଧ୍ୟ ହୋଇ ଖ୍ରୀଷ୍ଟିଆନ ଚର୍ଚ୍ଚ ଆଗରେ ହିଁ ରାମ ମନ୍ଦିର କରିବା ପାଇଁ ପ୍ରସ୍ତୁତ ହୋଇ ଅଛୁ। ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବ। ପ୍ରାଣତ୍ୟାଗ ଚାଲିଗଲେ ମଧ୍ୟ ରାମ ମନ୍ଦିର ଏଠି ହେବାର ସୁନିଶ୍ଚିତ, ଆଉ ଏଥିରେ କୌଣସି ସନ୍ଦେହଜନକ ଦୃଷ୍ଟି ନାହିଁ।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस।